ରଶ୍ମିତା ସ୍ୱାଇଁ, ଵାଲିଛାଇ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଜନଶୁଣାଣୀ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଲୋକମାନେ ତାଙ୍କର ରାସନ କାର୍ଡ଼ ଏବଂ ଆବାସ ଭତ୍ତା ପାଇଁ ସେମାନେ ଆଗରୁ ଆପ୍ଲାଏ କରିଛନ୍ତି, କିନ୍ତୁ ପାଇନାହାନ୍ତି। ତାର ଗ୍ରିଭେନ୍ସ ଆଜି ଏଠାରେ ଆସି ଦେଇଛନ୍ତି। ଏଠାରେ ଜିଲ୍ଲା ସ୍ତରର କର୍ମଚାରୀ, ବ୍ଲକ ସ୍ତରର କର୍ମଚାରୀ, ପଞ୍ଚାୟତ ସ୍ତରର କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ସେମାନଙ୍କର ଗ୍ରିଭେନ୍ସ ଦେଇଛନ୍ତି। ତ ସେମାନେ ସେମାନଙ୍କର ସମାଧାନ ପାଇଲେ। ଆମେ ଜିଲ୍ଲା ସ୍ତରୀୟ କର୍ମଚାରୀ ଆସିଛନ୍ତି, ତହସିଲଦାର ଆସିଛନ୍ତି, BDO ଆସିଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମଚାରୀ ଅଛନ୍ତି। ସେମାନେ ଗ୍ରିଭେନ୍ସ ଦେଇଛନ୍ତି।
ଜୟରାମ ନାୟକ, ଵାଲିଛାଇ ଗ୍ରାମ୍ୟ କମିଟିର ସଭାପତି। ଆଜିର ଯେଉଁ ଏଇ ଜନଶୁଣାଣିରେ ସମସ୍ତ ଡିପାର୍ଟମେଣ୍ଟର ଲୋକମାନେ ଆସିଛନ୍ତି, ଅଫିସର ମାନେ ଆସିଛନ୍ତି, BDO, ତହସିଲଦାର, ଛତ୍ରପୁରର ଇଏ ଆସିଛନ୍ତି ଆଉ ଏ BDO ଆସିଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଘର ପଟ୍ଟା ଯେଉଁ କାମ ଯାହା ଯାହା ପେଣ୍ଡିଂ ଅଛି, ସମସ୍ତ ରେସନ କାର୍ଡ଼ ଆଉ ସମସ୍ତକୁ ବୁଝିବା ପାଇଁ ଆଜି ଏକତ୍ରିତ ହେଇଛନ୍ତି ଏଠାରେ।
ନମସ୍କାର, ମୋ ନାଁ ଗୀତାରାଣୀ ଗୌଡ଼, ଵାଲିଛାଇ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା।
କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ?
ଆମ ପଞ୍ଚାୟତର ଯେଉଁ ହିତାଧିକାରୀ ମାନେ ଅଛନ୍ତି, ମା ମାଉସୀ ମାନେ, ସେମାନେ ଭତ୍ତା, ରାସନ କାର୍ଡ଼ ଆଉ ଇନ୍ଦିରା ଆବାସ ବିଭିନ୍ନ ତାଙ୍କର ଯେଉଁ ଅଭିଯୋଗ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ଏଠି ଆସିଛନ୍ତି। ଆଜି ଗୋଟିଏ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ BDO madam, ତହସିଲ ମ୍ୟାଡ଼ାମ୍, ସବୁ ଲାଇନ୍ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ସାର୍ ମାନେ ଆସନ୍ତି। ସେମାନଙ୍କର ଅଭିଯୋଗ ଆଜି କହୁଛନ୍ତି। ସେମାନେ ଯାହା ପାଇପାରୁନାହାନ୍ତି, ସେମାନେ ପାଇବେ ବୋଲି ଆଶା କରି ଆସିଛନ୍ତି।